କାହିଁକି ମୋଟା ହେଲନି? ତୁମ ବାବା ଯଦି ଏତେ ମୋଟା, ତୁମେ ଯେହେତୁ ସିଏ ଠିକ ସେ ଅକ୍ସିଜେନକୁ ମାନେ କ୍ୟାପଚର ନାହିଁ।
କହିଲା କି ମୋ ବାବା ତ ସବୁ ଖାଇ।
ମୋ ଛୁଆ ୟା ଭିତରେ କେତେ ସମୟ ରହିବ, କିଛି ବି ଜାଣିପାରୁନି ମୁଁ।
हम रो रहा है बच्चे के लिए।
କଣ?
बोल रहे, समझा रहा हूँ, समझ ही नहीं रहे। देखना है, देखना है, मुझे ले चलो।
ଦେଖାଉଛି, ଦେଖାଉଛି, ଦେଖାଉଛି। ସେମାନେ ସମସ୍ତେ କହୁଥିଲେ କି ଭଗବାନଙ୍କୁ ଡାକ। ଆଉ ଆଜି ସବୁଠାରୁ ବଡ଼ ଦିନ, କାହିଁକି ନା ଆଜି ଆମ ଛୁଆକୁ ସିଫ୍ଟିଂ ହେଉଛି ମାନେ ପ୍ରିୟାଙ୍କ ପାଖକୁ। ତ ସେଇଥିପାଇଁ ବହୁତ ବଡ଼ ରାତି କହିତେ ଗଲେ, କାହିଁକିନା ରାତି 3:30, 4ଟା ସମୟର ମାମି ଏ ଭିଡ଼ିଓଟା ସୁଟ୍ କରିଥିଲେ, ଯେତେବେଳେ ଆମେମାନେ ନଥିଲୁ। କାହିଁକିନା ରାତିରେ ଓନ୍ଲି ମାମି ଆଉ ସନା ରୁହନ୍ତି। ଯେହେତୁ ସେମାନେ ଲେଡ଼ିଜ୍, ସେଥିପାଇଁ ପ୍ରିୟା ବି କମ୍ଫର୍ଟେବଲ୍ ରୁହନ୍ତି, କାହିଁକିନା ଆମେମାନେ ଘରକୁ ପଳେଇ ଆସୁ ରାତିରେ। ଯାହା ହଉ, thank you ମାମି, ତମେ ଏ ଜିନିଷଟା କ୍ୟାପଚର୍ କରିଛ, ସବୁଠାରୁ ବଡ଼ କଥା। କିନ୍ତୁ ବହୁତ ଲୁଚି ଲୁଚିକି କରିଛନ୍ତି, କାହିଁକି ନା ତାଙ୍କୁ ଭାରି ଡର ଲାଗେ ହେଲା ଭିଡ଼ିଓ ଉଠେଇବା ପାଇଁ। ଯାହା ବି ହଉ, ଆଜି ଆମ ଛୁଆ ଆମ ପାଖକୁ ପଳେଇ ଆସିଛି। ତ ସେ ଭାଇ ମୋତେ ଲାଗୁଛି ମେସିନ୍ ଏକା ଚାଲୁ କରୁଛନ୍ତି, କାହିଁକିନା ଛୁଆକୁ ଏବେ ବି ଟିକେ ଅବଜରଭେସନରେ ରଖିବାକୁ ପଡ଼ିବ, ସେଇଥିପାଇଁ। ତାପରେ ଆମକୁ ଡକ୍ଟର କହିଥିଲେ କେମିତି କେୟାର ନେବା ପାଇଁ, ସେ କଥା ବି ମୁଁ ତମକୁ ଭିଡ଼ିଓ ଆଗରେ କହିବି ଯେ ମା ପାଖରେ ଛୁଆ କେମିତି ରହିବ। ଯାହା ବି ହଉ, ନର୍ସ ମାନେ ସିଷ୍ଟର ଆଜି ମେସିନ୍ ଏକା ଚାଲୁ କରିକି ଆରାମସେ ଆମ ଛୁଆକୁ ଆଣିକି ରଖିଦେଇ ଗଲେ। ବହୁତ ବଢ଼ିଆ ଲାଗିଲା। ଏ ମେସିନ୍ଟା ଆକ୍ଚୁଆଲି ମାନେ ବଡି ହିଟିଂ ଆଉ ଟେମ୍ପରେଚରକୁ ଫିକ୍ସ ରଖେ, ମାନେ ଯେଟା ଛୁଆମାନଙ୍କୁ ଯେତିକ ଟେମ୍ପରେଚର ନିଡ୍ସ ରୁହେ, ପ୍ଲସ୍ ଅକ୍ସିଜେନ୍ ସପ୍ଲାଇ କରେ, ଯେଉଁଟାକି ମାନେ ଛୁଆକୁ ଦରକାର। ତ ସେଇଥିପାଇଁ ସବୁ କିଛି ଚାଲିଛି। ମାମି ଆରାମସେ ମୋବାଇଲ ରଖିକି ଘୁରୁଛି, କାହିଁକିନା ମାମିକି ଲାଗୁଛି କି ଯେମିତି କେହି ନ ଦେଖିପାରୁ କି ମୋବାଇଲରେ ଭିଡ଼ିଓ ସୁଟ୍ ହେଉଛି ହେଲା। କାହିଁକିନା ଏ ଯେ ନାଇଟ୍ ସିଫ୍ଟରେ ମ୍ୟାଡ଼ାମ୍ ରୁହନ୍ତି, ଯେଉଁ ସିଷ୍ଟର ରୁହନ୍ତି, ସେ ଟିକେ ଷ୍ଟ୍ରିକ୍ଟ ରୁହନ୍ତି। ବାକି ଦିନବାଲାକୁ ତ ମାନେ ଆମେ ମାନେ ପୁଅ ଟିକେ ଫ୍ରେଣ୍ଡଲି, ବଟ୍ ନାଇଟ୍ ଷ୍ଟାଫ୍ ମାନେ ଏଇ ଯେ ମାନେ ସିଷ୍ଟର ଟିକେ ଷ୍ଟ୍ରିକ୍ଟ ଅଛନ୍ତି, ସେ ବିଲକୁଲ ବି ସୁଟ୍ କରିବା ପାଇଁ ଦିଅନ୍ତି। ତ ଫାଇନାଲି ଆମ ରୁମ୍ରେ ଆଜି ପାଖରୁ ରହିବ ଆମ ଛୁଆ, ଆମ ରୁମ୍ରେ ରହିବ। ସବୁଠାରୁ ବଡ଼ କଥା, ଏ ସିଷ୍ଟର ସବୁ ଟେମ୍ପରେଚର ଏକା ଚେକ୍ କରୁଛନ୍ତି ଯେ କେତେ ଟେମ୍ପରେଚର ଦରକାର, ତ ସେଇଭଳିଆ ଫିକ୍ସ କରିକି। ଆକ୍ଚୁଆଲି ସେଇଟା ବଡି ମାନେ ବଡି ସହିତ ଆଟାଚ୍ ରୁହେ, ତ ବଡି କହିଦିଏ କି ମୋତେ ଏତିକ ଟେମ୍ପରେଚର ଦରକାର। ଆଉ ଏଇ ଯେ ଇଏଟା ଦେଖୁଛ, ମାନେ ବକ୍ସ ଟାଇପ୍ର, ଏଟା ହେଉଛି ଅକ୍ସିଜେନ୍ କିଟ୍। ଆଉ ଏଥିରେ ଅକ୍ସିଜେନ୍ ସପ୍ଲାଏ ହୁଏ, ଆଉ ମାନେ ଛୁଆକୁ ଯେତିକି ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ଟିକେ ଦେଇ ମାନେ ଦିଏ, କାହିଁକି ନା ଦିଲ୍ଲୀରେ ଟେମ୍ପରେଚର ଡାଉନ୍ ଅଛି, ଆଉ ହିଟର ରହିଲା ରୁମ୍ରେ ତ ଅକ୍ସିଜେନ୍ ଲେଭେଲ୍ କମ୍ ହେଇଯାଏ, ସେଥିପାଇଁ ହିଟରକୁ ବି ଆଭଏଡ଼ କରାହୁଏ। ବାକି ଛୁଆର ମୁହଁକୁ ତ ଅକ୍ସିଜେନ୍ ଯାଉଛି, ପ୍ଲସ୍ ବଡ଼ିକୁ ବି ହିଟ୍ ଯାଉଛି। ମୁଁ ବି ଭିଡ଼ିଓ କଲ୍ କରିଥିଲି ଆଉ ମୁଁ ବି ଦେଖୁଥିଲି କି ଛୁଆ ଆମ ରୁମ୍କୁ ଆସିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କଲ୍ କରିଥିଲି। ମୋତେ ଫୋନ୍ କରିଥିଲେ ରାତି 4:30 ସମୟରେ, ମାନେ ସକାଳ ଟାଇମ୍ର। ତ ମୁଁ ବି ବହୁତ ଖୁସି ଥିଲି, ଯାହା ହଉ ଆମ ଛୁଆ ଆସିଯାଇଛି ମାନେ ଆମ ପାଖକୁ, ସବୁଠାରୁ ବଡ଼ କଥା। ତ ପ୍ରିୟା ମ୍ୟାଡ଼ାମର ହାଲତ କିଛି ଅଲଗା ହେଇଥିଲା, ସେ ଖୁସିରେ ପୁରା ପାଗଳ ଥିଲେ। ମୁଁ ବି ଟିକେ ପ୍ରିୟାଙ୍କ ସହିତ କଥା ହେଲି ବହୁତ ସମୟ ଯେ କିସ ତାଙ୍କର ଦେଖ ବିଚାରାଟା ନା ଶୋଇପାରୁଛନ୍ତି ନା ଖାଇପାରୁଛନ୍ତି, ତ ସିଚୁଏସନ୍। ଛୁଆ ମା ଯିଏ ଖାଉଛି ଖାଉ ଆଉ।
ये क्या बच्चे को पिलाने के लिए?
अरे नहीं यार, खिचड़ी तो बहुत अच्छा लग रहा है।
खिचड़ी कैसा है? मैंने बनाया, पता नहीं खाने के बाद।
नमक और हल्दी बस। ଭୋକ ଲାଗିଲାନି?
ଭୋକ ଲାଗିନାହିଁ।
ତାହେଲେ?
ମୁଁ ତ ଖାଇନି, ଦୁଧ ହବ ନା।
ଆଚ୍ଛା। ହେଉଛି ମ୍ୟାଡ଼ାମ ପାଇଁ ଆମର ନାରିଅଲ ଆଉ ଆମ ପାଇଁ ବିରିୟାନୀ। बहुत कम कम देता है यार।
तो पानी भी तो वैसा लाया है, नारियल भी।
हाँ।
देख के लाया।
क्या करूँ यार, वही यही सब है ମାନେ ସବୁ ପଇଡ଼ ପ୍ରାୟ ଏମିତି। ଆଉ କିସ କହିବି, ଆମର ସେପଟେ ସାଇଡ୍ର ବହୁତ ज़्यादा पानी रहता है और पैसा भी लेता है, अच्छा पानी भी देता है। और यहाँ पे देखते हैं ऐसी की तैसी। कोई बात नहीं, और एक लेकर। ଦି ଭାଇ ବସିକି ଏଠି ବିରିୟାନୀ ଖାଇବା, ଆଉ ସେ ମ୍ୟାଡ଼ାମ ଆମକୁ ଦେଖିକି ହାଇ ମାରିବେ। ହାଇ। ଆଉ ମୋ ବାବା, ତୁ ଟେନସନ ମତ ଲେ, ତୁ ତ ବିରିୟାନୀ ଦୋକାନର କାମ କରିବୁ।
ହଁ, ରହିଗଲା।
କେସବ के साथ। ଚલો, ଏବେ ବିରିୟାନୀ ଖାଉଛୁ, ଆଉ ସେ ମ୍ୟାଡ଼ାମ ତାର କିଛି ବସିକି କାହା ଗୋଟେ କଥା ହଉଛନ୍ତି।
ହଁ, ପୁରା ଇଏ।
इसका मामा को खिलाएगा मिठाई। ये ले।
ଯାଉ ମିଠାଇ ଆଉ ଛୁଆ ହେଲାନି 2 ଦିନ ହେଲା, ଆଉ ହେଲା ମିଠାଇ ବଣ୍ଟା ହଉଛି।
और बाप को भी खाना चाहिए, बाप का ये 2 नंबर पे पड़ गया।
खाओ मत कहने ना, सिस्टर को भी देना है।
ତ ଗୋଟେ ଦିନ ଆମେ, ମାନେ ମୁଁ ଆଉ ମୋ ଶଳା ମିଶିକି ପ୍ରିୟାଙ୍କର ଟ୍ରିଟମେଣ୍ଟ ନେଉଛେ। ତାଙ୍କୁ ପଇଡ଼ ପାଣି ଖୁଆଇ ଦେଇଛେ ଆଉ ଟିକେ ଚାହା ଆଉ ବିସ୍କୁଟ ଖୁଆଇଥିଲେ। ଆକ୍ଚୁଆଲି ଚାହା ବିସ୍କୁଟ ସେ ଖାଆନ୍ତିନି, ତଥାପି ତାଙ୍କୁ ଖୁଆଇଥିଲେ। क्या सब हमारा खिचड़ी निकाल रहे हैं। तो यहाँ पे सिस्टर।
बच्चे का दूध का टाइम हो गया। हाँ जी।
ये खिचड़ी थोड़ा ठंडा हो गया तो कोई चलेगा ना? कोई दिक्कत नहीं है?
नहीं, ऐसे करो, देखो, आपने खिचड़ी इसमें डाल दी है ना?
थोड़ा गर्म पानी डाल दे।
इसमें तेज गर्म पानी भर के ले आओ। सुनो।
हाँ।
मेरी कटोरी उसमें रख दो। आ गई समझ में? पानी में तेज गर्म लाओ, वहां से खोलता हुआ।
ठीक ठीक।
पहले इसको धो लो। आ गई समझ में आया?
इसको धो हाँ।
इसमें हाँ, ऐसे रख देना।
ये होता है सिस्टर का idea.
थोड़ा पानी, ऐसे गर्म हो
Very good, very good, very good.
ठीक है ना? थोड़ा गुनगुना से तो हो ही जाएगा।
वैसे भी वो सो रहा है प्रिया।
कोई बात नहीं, पिलाना है बेटा। घर पे भी ना ये ऐसे ही ध्यान रखना।
हाँ, आप टेंशन मत लो।
सो रहा होगा तो भी हर 2 घंटे में पिलाना उसको।
इतना ध्यान रखेंगे।
हमें दिखा दो ना, कौन सा ये ट्यूब बनाती है, दिखाना। दिल्ली में हो आप?
हाँ, रहते दिल्ली में है। तो बस सिस्टर ଆସୁଛନ୍ତି। खिचड़ी हमारा रेडी हो रहा है, यहाँ पे गर्म हो रहा है और हमारा सिस्टर ग्लूकोज चढ़ा रहे हैं, ग्लूकोज चढ़ाउଛନ୍ତି। बाकी सब भी जाग गया है। अच्छा, हाँ, बाबू को थोड़ा बाद में फीडिंग करा देंगे।
देख लो, टाइम हो गया ना अपना अभी 2 2 घंटे बाद बच्चा अपना आप ही मांगने लगता है।
हाँ। हाँ।
5 बज गया।
फीवर नहीं आएगा फिर से।
5 बज गया, उसको देखना था।
टाइम हो गया ना 5 बजे उसका।
उनका टाइम बच्चे का टाइमिंग।
हाँ, टाइम।
हाँ, तभी तो मैं आई हूँ।
हाँ, बच्चे का टाइमिंग आप बता दो।
हाँ।
हम लिख लेते हैं।
ठीक है, अब 2 7 बजे का लिख लेना।
ठीक है।
मैं अभी आपको दिखा रही हूँ कितना पानी लेना।
हाँ, पूरा टाइम टेबल।
हाँ, ठीक है ना?
और इसको सिखाओ फीडिंग कैसे करते हैं सिस्टर। ठीक है, हम लोग बाहर चले जाएंगे नहीं तो।
हाँ, वो तो सीख लिया। इन्होंने सीख लिया, तो वो वाला दिखा रही हूँ ना मैं।
हाँ।
कटोरी में बनाने का। बहुत बढ़िया बच्चा।
अभी बाबू का हम चेकअप हो रहा है। बाबू, बाबू तो रोने लग गए।
बस बस बस।
बस, हीरो हो आप, काहे टेंशन ले रहे हो? कुछ नहीं है, कुछ नहीं, कुछ नहीं, कुछ नहीं, कुछ नहीं। Very good, very good.
जिस तरीके से इसका वजन कम है, उस तरीके से पावर सही है इसकी चिल्लाने की, मांगने की।
सब कुछ।
हाँ, बहुत बढ़िया है।
कैसे इसको पकड़ दो। କି ଗନି ୟାର, ମତେ ଏତେ କଷ୍ଟ ହେଲାଣି। ଏ ବାବୁରାମ ଟିକେ ବି ମୋତେ ଶୋଇତେ ଦଉନାହାନ୍ତି। ଗୋଟେ ଦିନ ଫୁଟାଣି ମାରିକି ଚାଲି ଆସିଥିଲି। ଆମେ 2 ଜଣ ଆସିଥିଲୁ, ଦୁଇଟା ପୁଅ ହେଲା। ମାମି ଆଜି 4 ଘଣ୍ଟା ନା 5 ଘଣ୍ଟା ସେ ଘର ପାଖରେ ଅଛି, କାହିଁକିନା ସିଏ ବି ବହୁତ ଟାୟାର୍ଡ଼ ଅଛି। ସବୁଠୁ ବେଶୀ କଷ୍ଟ ଯଦି ମାମି ପାଇଛି। ମାମି ଦେଖ, ଜାଣିଛ ନା, ସବୁବେଳେ ଆମକୁ ସପୋର୍ଟ କରୁଛି ହେଲା ଲାଇଫରେ। ଆଉ ଇଏ ବି ଏ ଛୁଆଟା ଏମାନେ ହେଉଛନ୍ତି ମୋର ସବୁଠାରୁ ଫେଭରେଟ୍। କିରକମ ଚିଲଉଛି ଦେଖ। ଆମେ ଟିକେ କଥାରେ ବକୁଛି, ଗାଳି କରୁଛି ଖାଲି ଖାଲି କେନେ, ମୁଁ ଜାଣିପାରୁନି। ସମୟ ଘଡ଼ିର ନାମ ବି ସମୟ ଆସିଗଲା। ଦେଖ, କମ୍ପାନୀ ହେଉଛି ସମୟ। ହଉ ଛାଡ଼, ମୁଁ ତ ଭାବୁଛି ଇଏ ତ ଗୋଟେ ଦିନର ମୋ ମୁଣ୍ଡ ଫୁଣ୍ଡ ଖରାପ କରିଦେଇ ସାରିଲାନି। ଇଏ ତ ଆଉ କିଛି ଦିନ ହେଲେ ତ ମୋ ଅବସ୍ଥା ଖରାପ କରିଦେବ। ଆଉ ଏ ସୁନ୍ଦରୀ ଆମର ଚା ପିଉନଥିଲେ, ଏଥରକ ଚାହା ବିସ୍କୁଟ ଆରାମସେ ପେଙ୍ଗି ପେଙ୍ଗି ଚାଲିଛନ୍ତି। Very good, very good, okay. ତୁମେ ଖାଲି ଦେଖୁଥିବ ତା ରିଆକ୍ସନ। ବାବୁରାମ।
बिस्किट खा रहा फिर वो।
अरे अरे, मैं कहाँ मारा हूँ? ये टावेल है यार, इधर तो टावेल है। मैं बाबूराम बाबूराम इधर कर दिया और तुम दोनों ड्रामाबाज इतना नौटंकी। हाँ, ଏତେ ଡ୍ରାମା କରୁଛନ୍ତି ଖାଲି ବକିବା ପାଇଁ। ତୁ ବି ବିସ୍କୁଟ ଖାନା।
नहीं खाऊंगा, नहीं खाऊंगा।
अभी अभी मामी हमर चिकन फिकन लेके आ रहा है, दबा के खा लेना।
हाँ, अभी भूख मुझे जरा सा लगा नहीं।
मेरे को भी नहीं है। आज 9 बजे तक थोड़ी आएगा, अभी आएगा 8 बजे तक, 7-8 बजे तक।
चाय पी लो, चाय।
हाँ, पी रहा हूँ। मेरे को ज़्यादा वैसे भी मन नहीं था, मैं बस तुम दोनों गरीब के लिए लेके आया था। एक ही लड़का है, देखो यार, कितना चीज संभाल रहा है। उठ जाओ, मम्मी को परेशान करो, माँ को। आ उठ गले, उठ गले बाबू, ओ बाबू।
बाप हो गया पांडा और बेटा हो गया चूहा।
हाँ, मैं वही सोच रहा हूँ कि आप मोटे क्यों नहीं हुए? हाँ, ତୁମେ କାହିଁକି ମୋଟା ହେଲନି? ତୁମ ବାବା ଯଦି ଏତେ ମୋଟା, ତୁମେ
କହିଲା କି ମୋ ବାବା ତ ସବୁ ଖାଇବା ଖାଇଯାଉଛି, ଆଉ ମୁଁ କିସ କରିବି?
ଏସବୁ ତୁମ ମା ପାଇଁ ହେଇଛି, ବୁଝିଲ? ତୁମ ମା କିଛି ଖାଉଥିଲେନି ଆଉ ସିଏ କିଛି କଥା ନାହିଁ। ତୁମେ ଜଲ୍ଦି ଆସିଛ, ବହୁତ ଭଲ କଥା। ଆମର ଦୁନିଆ ତୁମକୁ ବହୁତ ଦେଖିବା, ଆହୁରି ବେଶୀ ଦିନ ତୁମେ ଦେଖିପାରିବ। ତ ସୋ ନୋ ପ୍ରୋବ୍ଲେମ, ତୁମେ ଜଲ୍ଦି ଆଇଛ, କ'ଣ ସେଥିରେ ଖୁସି ହବା କଥା। ତୁମେ ଖୁସି ଅଛ? ଆରେ ବାବା, ଉଠ ୟାର।
ଟିକେ ବୁଲାବୁଲି କରିବା, ଟିକେ ଖେଳାଖେଳି କରିବା। ଉଠି ପଡ଼। ମତେ ତୁମକୁ ମୁଁ ଚାହୁଁନି ଏତେ ଜଲ୍ଦି ତୁମକୁ ଟିକେ ଆଘାତ ଦେଇତେ। ମାନେ ମୁଁ ଚୁଟିକି କିସ ଏଟା ଚିମଟି ଚିମଟି କାଟିକି ଉଠେଇମି। ରାତିରେ ଯଦି ତୁମେ ଶୋଇତେ ନଦବ ଆଜି, ତାହେଲେ ତୁମ ରୁମ୍ ଆଉ ଆମ ରୁମ୍ ଅଲଗା ହେଇଯିବ।
ବାପ ଘୁଙ୍ଗୁଡ଼ି ମାରେ, ପୁଅ କାନ୍ଦିବ ରାତି ସାରା।
ଏ ତୁମେ କାନ୍ଦିବ, ମୁଁ ଘୁଙ୍ଗୁଡ଼ି ମାରିବି, ଦେଲେ ତୁମ ମା କିସ କରିବ? ସେ ତ ତୁମ ଲାଇଫ ବର୍ବାଦ। କିଛି କଥା ନାହିଁ, ତୁମ ମାକୁ ଛାଡ଼ିକି ତୁମେ ମୁଁ କି ପଳେଇବା। ବେଶେ ବି ସେ ସବୁବେଳେ କହୁଥିଲା ଯେ ମୋ ଛୁଆ ନୁହେଁ, ତା ଛୁଆ। ଠିକ ଅଛି ନା? ଆମର ଦିନେ ପଳେଇ ଯିବା ୟାକୁ ଛାଡ଼ିକି।
ଦିଅ।
ଭଲ ନାହିଁ। ଏବେ ଆମେ ଯିବା, କାହିଁକି ନା ଛୁଆକୁ ଗୋଟେ ମେଡ଼ିସିନ ଦରକାର, ଯେ ମେଡ଼ିସିନ ମାନେ ଏ ହସ୍ପିଟାଲରେ ନାହିଁ। ତାକୁ ଆଣିତେ ଯିବା ହେଉଛି, ତାକୁ ନିହାତି ଆଜି ରାତିରେ ଦେବାକୁ ପଡ଼ିବ, ଯେହେତୁ ସିଏ ଠିକ୍ସେ ଅକ୍ସିଜେନକୁ ମାନେ କ୍ୟାପଚର୍ କରିପାରୁନି। ତ ସେଇଥିପାଇଁ ମାମା ଆଉ ମୁଁ କି ଯାଉଛୁ ଏବେ। ଚલો ମାମୁ, ରେଡ଼ି हो ଯାଅ। ହଁ, ଚାଲ, କାହିଁକିନା ବର୍ତ୍ତମାନ ରାତି 11:30 ବାଜିଛି, ହଁ, ଦୋକାନ ବନ୍ଦ ହେଇଯିବ। ମାମି, मेरा चप्पल बाहर रखा था ना ହାତରେ। चाबी लिए हो?
हाँ, ले लिया।
ଏବେ ଛୁଆ ଆମର ମାନେ ଓଟିରେ ଅଛି, ତାକୁ ଷ୍ଟେବଲାଇଜ୍ କରାହେଉଛି। ଆଉ ଏବେ ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ତ କାହିଁକିନା ଯେ ମେଡ଼ିସିନ ଏଠି ହସ୍ପିଟାଲର ଷ୍ଟୋରରେ ନାହିଁ, ସେଥିପାଇଁ ଆମେ ଯାଉଛୁ ମେଡ଼ିସିନ ନେବା ପାଇଁ। ତ ଏବେ ଆମେ ଯାଉଛୁ। ଗାଡ଼ି, ହଁ, गाड़ी तो ले लो, चाबी है। आपने देखे हो कहाँ है? ଯାହାର ଡର ଥିଲା ସେଇଟା ହେଲା। ବର୍ତ୍ତମାନ ବେବିକୁ ଷ୍ଟେବଲାଇଜ୍ କରାଯାଉଛି, ବଟ୍ ସେ ଯାଇନି, ମାନେ ନର୍ସରୀ ଯାଇନି। ଏଇଠି ହିଁ ଗୋଟେ ଛୋଟ ଏମାନଙ୍କର ନର୍ସରୀ ଅଛି। କେବେ ଭାବିଥିଲିନି। ଡକ୍ଟରମାନେ ସମସ୍ତେ କହୁଥିଲେ କି ଛୁଆ ଭଲ ଅଛି ପ୍ରିୟା, ତୁମେ ଟେନସନ୍ ନିଅନି, ଛୁଆ ପୁରା ବେଷ୍ଟ ଅଛି, ତୁମେ ଆରାମସେ ଶୁଅ, ହେଲା, କିଛି ଅସୁବିଧା ନାହିଁ।
ଛୁଆ
ମୁଁ ମୋ ଛୁଆ ପାଖରେ ରହୁଛି, ତୁମେ ଏଠି ରୁହ, ହେଲା। ମାମି ତୁମ ପାଖରେ ଅଛନ୍ତି ତ ଟେନସନ୍ କିଛି ନଉଛ, ହେଲା।
ଛୁଆ ଭଲ ଅଛି, କାଞ୍ଚରେ ଅଛି ତ ଛୁଆ?
ହଁ, କାଞ୍ଚରେ ଅଛି।
ଛୁଆକୁ ଟିକେ ଦେଖିଦେ ମତେ, ଆଉ ଛୁଆ ଟିକେ ଦେଖିବା ଦେ।
ମୁଁ ଦେଖିଦଉଛି, ଫଟୋ କିଣି ଦେଖ।
ଏମିତିକା ନେଇ ଚାଲ ନା।
ଏମିତି ତ କେମିତି ନେଇକି ଯିବି? କି ବାନ୍ଦର କଥା ତୁମେ କିତା କୁହରେ ୟାର। ଆଉ ଦ୍ୱିତୀୟ ଦିନ ଠିକ ରହିଯାଉ ନା, ତାପରେ ଛୁଆକୁ ଆରାମସେ ବସିବ। ତ ଫାଇନାଲି ସବୁକିଛି ଆପଣଙ୍କ ଭଲ ପାଇବା, ଆପଣଙ୍କ ୱିସେସ୍ ସାୟଦ ଭଗବାନ ଶୁଣିଛନ୍ତି। ମୋ ଛୁଆ ନର୍ସରୀକୁ ଯାଇନି, ମୋ ଛୁଆ ଏଇ ହସ୍ପିଟାଲରେ ହିଁ ଅଛି। ମୁଁ ବହୁତ ଡରି ଯାଇଥିଲି, କାହିଁକିନା ଡକ୍ଟରମାନେ ମୋତେ କହିଥିଲେ କି 90, ମାନେ 90% ଛୁଆ ଚାନ୍ସେସ୍ ଅଛି କି ନର୍ସରୀ ଯିବା ପାଇଁ। ନର୍ସରୀ ମାନେ ଏଠି ପ୍ରିୟା ରହିଥାନ୍ତେ, ଅଲଗା ହସ୍ପିଟାଲରେ ଛୁଆ ଥାନ୍ତା, ବହୁତ କିଛି ଟେନସନ୍ ହେଇଥାନ୍ତା। ବଟ୍ ଯାହା ବି ହଉ, ଛୁଆକୁ ଏବେ ମୋତେ ଦେଖିବାକୁ ଦେଉନାହାନ୍ତି, ବଟ୍ ଛୁଆ ଠିକ୍ ଅଛି, କିଛି କଥା ନାହିଁ। ସମସ୍ତେ କହୁଛନ୍ତି ଯେ ସାୟଦ ସର୍ଭାଇଭ୍ କରିନେବ ଏଠି। ଯଦି ଏଠି ସର୍ଭାଇଭ୍ କରିଗଲା, ତାହେଲେ କିଛି ଅସୁବିଧା ନାହିଁ, ନହେଲେ ତାକୁ ଆମକୁ ନେଇକି ଯିବା ପାଇଁ ପଡ଼ିବ। ପ୍ରିୟା ଏବେ ଅଛନ୍ତି ଟିକେ ବେହୋସ, ସୋ ଦେଖାଯାଉ କିସ ହେଉଛି। ବାକି ସବୁ କିଛି ବଢ଼ିଆ ଚାଲିଛି ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସବୁ କିଛି ବଢ଼ିଆ ଚାଲିଛି। ବହୁତ ଖୁସି ମୁଁ। ମୁଁ ବହୁତ ଡରି ଯାଇଥିଲି ଯେ କାଳେ ମୋ ଛୁଆ ଚାଲିଯିବ ନର୍ସରୀ, ଅପରେସନ୍ ହେବ ତ ଜଣାଥିଲା, କାହିଁକି ନା ବାସ୍ ତା ଡେ ଚେଞ୍ଜକୁ। ଆଉ ମୋତେ ଲାଗୁଛି ଏଇ ଯେ ଆମେ 4 ଦିନ ତାକୁ ଘୁଞ୍ଚେଇଥିଲୁ କହି କୁହାକି, ତ ଆଉ ଏଇଟା ହୁଏତ ବେଟର୍ ହେଇଛି, ତାକୁ ନର୍ସରୀ ଯିବାରୁ ବଞ୍ଚି ଯାଇଛୁ ଯେ ତାକୁ ଆଉ ନର୍ସରୀ ଯିବାକୁ ପଡ଼ିବନି, ସେ ଏଇଠି ହିଁ ରହିଯିବ। ଆଉ ଛୁଆର ଚୁଟି ଏକା ହେଇଯାଇଛି, ସବୁ କିଛି ଠିକ୍ ଅଛି, ଛୁଆ ବହୁତ ଭଲ ଅଛି। ଛୁଆ ଯେତେ ଟିକେ ପତଳା ଅଛି, ଛୁଆ ଛୋଟ ମୁହଁ ଅଛି, ବଟ୍ ତାକୁ ଆମେ ଠିକ୍ କରିଦେବା, ତେଣୁ କିଛି ଟେନସନ୍ ନାହିଁ। ମୁଁ ପୁରା ଖୁସି ହେଇଯାଇଛି ଯେ ମୋ ଛୁଆ ଏଇଠି ଅଛି, କିଛି ବି ଟେନସନ୍ ନାହିଁ, ହେଲା। ଆପଣମାନଙ୍କ ଭଲ ପାଇବା ସତରେ କାମ ଦେଇଛି, ହେଲା। ଦେଖିବା ପାଇଁ ଦେଉନାହାନ୍ତି, କାହିଁକିନା ଟୋଟାଲି ଓଟିକି ଯିବା ପାଇଁ ମନା କରିଦେଇଛନ୍ତି ଆଜି। ଯଦି ହେବ, ଯଦି ରାତିରେ ମୁଁ ଚେଷ୍ଟା କରିବି ନର୍ସମାନଙ୍କୁ କହିକି, କାହିଁକିନା ସିଷ୍ଟର ଅଛନ୍ତି, ଯେତେବେଳେ ବି ମୁଁ ଯାଉଛି ମୋତେ ବକୁଛନ୍ତି। ମୁଁ କିନ୍ତୁ ଏଇଠି ରହିବି ପାଖରେ, ହେଲା। ଆଉ ପ୍ରିୟା ଉପରେ ଅଛନ୍ତି, ତ ସେଠିକି ବି ଯିବା, ଉପରକୁ ବି ଯିବି। ଆଉ ମୁଁ ଖାସ୍ କରିକି ମୋ ଛୁଆକୁ ଜଗୁଛି। ମୁଁ ଏଇ ରୁମ୍ଟାରେ ବି ଏଠି ବର୍ତ୍ତମାନ ଫାଙ୍କା ଭ୍ୟାକେଣ୍ଟ ଅଛି, ଏଇଠି ହିଁ ମୁଁ ବସିଛି ଯେତେ ପର୍ଯ୍ୟନ୍ତ କିଛି ନ ହେଉଛି ପ୍ରୋବ୍ଲେମ୍। ତ ନାଇଁ, ମୋ ଛୁଆ ୟା ଭିତରେ କେତେ ସମୟ ରହିବ, ହେଲା।
ପତା ନାହିଁ କିସ କିସ ହେଉଛି ତାକୁ, କିଛି ବି ଜାଣିପାରୁନି ମୁଁ। ଯାହା ଯେତିକ ବି ଜଣା ଅଛି, ସମସ୍ତେ ଏତିକ ଆଶ୍ୱାସନା ଦେଉଛନ୍ତି କି ସାୟଦ ଛୁଆ ନର୍ମାଲ ହେଉଛି, ତାକୁ ଆମେ ନର୍ସରୀ ପଠାଇବାକୁ ପଡ଼ିବନି। ତ ସେଇଥିପାଇଁ ଟିକେ ଭଲ ଲାଗୁଛି।
रो रहा है बच्चे के लिए।
କ'ଣ?
बोल रहे, समझा रहा हूँ, समझ ही नहीं रहे पिंकी।
ତାକୁ କୁହ ଛୁଆ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଛୁଆ ପାଖରେ ରାଜ ଅଛି, ତାକୁ ବୁଝାଉ ଯାଇକି।
तो चल, तू भी चल, एक बार बोल दे उसको, मानी नहीं कि।
ତୁମେ କାହିଁକି ଏରକମ ଭାଙ୍ଗୁଛ କୁଦ ପଚା? ଛୁଆ ବଢ଼ିଆ ଅଛି, ତୁମକୁ ମୁଁ କହିକି ଗନି ନା।
तो बोल, ठीक है वो, हाँ, फिर भी नहीं, मुझे देखना है, देखना है, मुझे ले चलो।
ଦେଖାଉଛି, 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 ଟେନସନ୍ ନେ, ଦେଖାଉଛି ବାସ୍ ତୁ ତୁ ରିଲାକ୍ସ ରହ, ତୁ କଥା କହନା ଛୁଆ ଏ ପ୍ରିୟା, ତୁ ଆରେ ତୁ କଥା କହନା ପ୍ରିୟା, ପ୍ଲିଜ।
आ जा, उसके अच्छे के लिए, तेरे अच्छे के लिए तो चुप रहे, वहाँ से ये है।
ତୁ କଥା କହିନି ଆଜକା ପ୍ରୋବ୍ଲେମ ହେଇଯିବ, ପ୍ଲିଜ।
चुप रहे, वहाँ से ये है।
ତୁ କଥା କହିନି ଆଜକା ପ୍ରୋବ୍ଲେମ ହେଇଯିବ, କିଛି କହନା, ଚୁପଚାପ ଶୁ। ଛୁଆ ଠିକ ଅଛି।
ठीक है वो।
ଛୁଆ କୁଆଡ଼େ ବି ଯିବନି, ଛୁଆ ଏଇଠି ରହିବ ସବୁଠୁ।
जा रहे, देख के आ रहे।
ହଁ, ମୁଁ
वो तो वहीं पे बैठा था पास में ही।
ଅବି ଟିକେ ଦେଖିଦିଅ ମୋ ଛୁଆଟାକୁ।
ଆରେ ଦେଖ, ମୁଁ ନିଜେ ଗୋଟେ ଫଟୋ ନେଇପାରୁନି ତାର ଛୁଆ, ମତେ ଆଦୌ ଟୋଟାଲି ଆଲାଉ କରୁନାହାନ୍ତି।
उसके पास जाने
ମୁଁ ଯାଇକି ଫଟୋ ଆଣିବି, ଯଦି ଟିକେ ବି ଯଦି ବର୍ତ୍ତମାନ କିଛି ପ୍ରୋବ୍ଲେମ ହବ, ନର୍ସିକି ପଠେଇଦେବେ ଛୁଆକୁ, ବୁଝିଲୁ ତ?
ମତେ ଟିକେ ଦେଖିଦିଅ, ଫଟୋ ଦେଖି।
हाँ।
କହିମି କଥା, ମତେ ବି ଦେଖିବା ପାଇଁ ଇଚ୍ଛା ହଉଛି ପ୍ରିୟା। ମୁଁ ଏବେ ଭାବୁଛି, ଯଦି ଆମେ ଡିସିସନ୍ ନେଇଥିଲୁ ଯେ ପ୍ରିୟାକୁ କିଛି ଦିନ ଏମିତି ରଖିବା, ଆଉ ସେଇଟା ସକ୍ସେସ୍ ହେଇଛି, ଯେଉଁଟା ବହୁତ ଭଲ ଡିସିସନ୍ ଥିଲା। ମୁଁ ଭାବୁଛି ହୁଏତ ମୋ ଲାଇଫ୍ର ସବୁଠୁ ବଡ଼ ଭଲ ଡିସିସନ୍ ଥିଲା କି ଆମେ 4 ଦିନ ତା ଦେହ ଭିତରେ ରଖିଥିଲୁ, ନହେଲେ ବାହାରକୁ ଆସିଥିଲେ ନିହାତି କିଛି ବି ହେଇପାରିଥାନ୍ତା। ଯେହେତୁ 8 ମହିନା ପ୍ରପରଲି ହେଇନି, 8 ତାରିଖକୁ 8 ମାସ ହେବ, ତଥାପି ଆମ ଛୁଆ ସର୍ଭାଇଭ୍ କରୁଛି, ଏଇଟା ସବୁଠୁ ବଡ଼ କଥା। ଭଗବାନଙ୍କର ବହୁତ ବଡ଼ ମାନେ କୃପା ଅଛି ଆମ ଉପରେ, ସେଥିପାଇଁ ଆମ ଛୁଆ ନା ସର୍ଭାଇଭ୍ କରୁଛି। ତ ସବୁଠୁ ବଡ଼, ବହୁତ ବଡ଼ କଥା। सब डॉक्टर ने मामी क्या बोला था ना, नर्सरी में जाएगा, पर ଡକ୍ଟର ମାନେ ବି କହୁଛନ୍ତି ଯେ ତମ ପିଲା ରହିଗଲା, ସବୁଠୁ ବହୁତ ବଡ଼ ଭଗବାନଙ୍କୁ, ମାନେ ସତରେ ସେମାନେ ସମସ୍ତେ କହୁଥିଲେ କି ଭଗବାନଙ୍କୁ ଡାକ, ଆଉ ଭଗବାନ ସତରେ ସାଥ ଦେଲେ ଆମର। ତେଣୁ କ'ଣ କହିବି ମୁଁ, ବିଶ୍ୱାସ ହଉନି।